ଆଜିଠୁ ବଦଳିବ ପାଗ। ଗତକାଲି 35 ଡିଗ୍ରୀ ଉପରେ ଥିଲା ରାଜ୍ୟର 18 ସହର। ମାଘରେ ଗ୍ରୀଷ୍ମ ଯନ୍ତ୍ରଣା, 5 ସ୍ଥାନରେ 36 ଡିଗ୍ରୀ ପାର। ଆସନ୍ତା 28 ଯାଏଁ ବର୍ଷା ସମ୍ଭାବନା। ସପ୍ତାହେ ଖରାରୁ ମିଳିବ ଆଶ୍ୱସ୍ତି। ଆଜି 660 କୋଟି ଟଙ୍କା ମୂଲ୍ୟର କ୍ରୀଡ଼ା ଭିତ୍ତିଭୂମି ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 48 ଇନଡୋର ଷ୍ଟାଡିୟମ ସହ 12 ହକି ପ୍ରଶିକ୍ଷଣ କେନ୍ଦ୍ର। କଟକରେ ଟେବୁଲ ଟେନିସ୍ ଏକାଡେମୀ, ରାଉରକେଲାରେ ଜିମ୍ନାଷ୍ଟିକ୍ ଏକାଡେମୀ। ଆଜିଠୁ ନାଟମଣ୍ଡପ ମରାମତି ପାଇଁ ଭାରା କାମ। ରାତି 2ଟାରୁ ଶେଷ ହୋଇଛି ଦ୍ୱାରଫିଟା ନୀତି। ସକାଳ 9ଟା ସୁଦ୍ଧା ମିଳିବ ଅନ୍ନ ମହାପ୍ରସାଦ। ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ କାମ। ବାରାଣସୀରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। କାଲି ରାତିରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ଅନେକ କାର୍ଯ୍ୟକ୍ରମରେ ସାମିଲ ହେବେ ମୋଦି। 14,000 କୋଟି ଟଙ୍କାର 36ଟି ପ୍ରକଳ୍ପ ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଦେଶ ସାରା ମନାଇବ ବ୍ଲାକ୍ ଡେ। 26 ଫେବୃଆରୀରେ କରିବ ଟ୍ରାକ୍ଟର ର୍ୟାଲି। 14 ମାର୍ଚ୍ଚରେ ରାମଲୀଳା ମଇଦାନରେ ପ୍ରଦର୍ଶନ। ଆଲୋଚନା ପାଇଁ ପୁଣି ପ୍ରସ୍ତାବ ପଠାଇଲେ କେନ୍ଦ୍ର ସରକାର। ଆଜି ରାଞ୍ଚିରେ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। 2-1ରେ ଶୃଙ୍ଖଳାରେ ଆଗୁଆ ଥିବା ଭାରତ ଶୃଙ୍ଖଳା କବ୍ଜା କରିବା ଲାଗି ଚେଷ୍ଟା କରିବ। ମ୍ୟାଚ୍ ଜିତିବା କିମ୍ବା ଅମୀମାଂସିତ ରହିବା ପାଇଁ ଖେଳିବ ଇଂଲଣ୍ଡ।